ହାଏ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଢ଼ାବା ଷ୍ଟାଇଲର ତଡ଼କା। ଏ ଢ଼ାବା ଷ୍ଟାଇଲର ତଡ଼କାଟି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି ଢ଼ାବା ଷ୍ଟାଇଲର ତଡ଼କା ବନେଇବାକୁ ଯାଉଛି। ଏ ଢ଼ାବା ଷ୍ଟାଇଲର ତଡ଼କାଟି ପୁରୀ, ପରଟା କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଯଦି ମୋ ଭିଡ଼ିଓଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଏଇ ଢ଼ାବା ଷ୍ଟାଇଲର ତଡ଼କା। ତଡ଼କା ଡାଲି ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି? ମୁଁ ଏଠି 250 ଗ୍ରାମର ତଡ଼କାକୁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ଆକୁ ଭଲସେ ୱାଶ୍ କରି ନେଇଛି। ଆଉ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଏମିତି ଚପ୍ କରି ନେଇଛି। ଗୋଟେ ଚାମଚ ରସୁଣ ଛେଚା, ଗୋଟେ ଚାମଚ ଅଦା ଛେଚା, 6ରୁ 7ଟି କୋଲା ରସୁଣକୁ ଏମିତି ଚପ୍ କରି ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କା, ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି। ତ ଫାଷ୍ଟ ଆମେ ତଡ଼କାକୁ ଆକୁ ସିଝେଇ ନେବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ତାକୁ ଭଲସେ ଆମେ ଗୋଳେଇ ଦେବା। ତାକୁ କଭର କରିନେବା। ତ ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଗୋଟେ ସିଟି ଆସିଲେ ତାପରେ ଲୋ ଫ୍ଲେମ୍ କରିକିରି ଦୁଇ ତିନୋଟି ସିଟି ଦେଇକିରି ଆକୁ ଏବେ ସିଝେଇ ନେବା। ଆସିଗଲାଣି, ଏବେ ଆମେ ସିମ୍ କରିନେବା। ଆଉ ଦୁଇଟା ସିଟି ଆସିଲେ ବନ୍ଦ କରିଦେବା। ତ ଏପଟେ ଆମର ତିନିଟା ସିଟି ଆସିଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିନେଉଛି। ତ ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆର ଏବେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 3 ଚାମଚ ସୋରିଷ ତେଲ ନେଇଛି, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, କାଟିକି ରଖିଥିବା ରସୁଣକୁ ପକାଇ ନେବା। ଏବେ ଆମେ ପିଆଜ ପକାଇ ନେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ତଡ଼କା ଡାଲିର ଟେଷ୍ଟଟା ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଏଠି ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ତ ପିଆଜକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏଠି ହେଇଗଲାଣି। ଏବେ ଅଦା ରସୁଣ ଛେଚା ପକାଇ ନେବା ଆଉ କଞ୍ଚା ଲଙ୍କା ବି ପକାଇଦେବା। ଆକୁ ଭଲସେ ଟିକେ ଏବେ କଷି ନେବା। ତ ଆକୁ ଟିକେ କଭର କରି ସିଝିବା ପାଇଁ ଟିକେ 2 ମିନିଟ୍ ଛାଡ଼ିଦେବା। ତ ଏପଟେ ଆମେ କଭର କାଢ଼ି ଦେଖିବା ତଡ଼କା ସିଝିଛି କି ନାହିଁ। ତ କଭର ଥଣ୍ଡା ହେଇଯାଇଛି, ଏବେ ଆମେ ଖୋଲିକି ଟିକେ ଚେକ୍ କରିନେବା। ତଡ଼କା ଆମର ଅଲରେଡ଼ି ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ହେଇକି ରହିଛି। ତ ଏଠି ଆମର 2 ମିନିଟ୍ ହେଲାଣି। ଏବେ କଭର କାଢ଼ି ଦେଖିବା ଟମାଟୋ ଆମର ସିଝିଲାଣି କି ନାହିଁ। ତ ଟମାଟୋ ଆମର ସିଝି ଯାଇଛି, ଟିକେ ପାଣି ଦେଇଦେବା। ଟିକେ ହଳଦୀ ପକାଇ ନେବା। ଯେହେତୁ ମୁଁ ତଡ଼କାରେ ହଳଦୀ ପକାଇ ସିଝେଇ ନେଇଥିଲି, ସେଥିପାଇଁ ଅଳ୍ପ ଟିକେ ହଳଦୀ ପକାଉଛି। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟେ ଚାମଚ ତଡ଼କା ମସଲା। ଆପଣଙ୍କ ପାଖରେ ଯଦି ତଡ଼କା ମସଲା ନାହିଁ, ତାହେଲେ ମଟନ ମସଲା ଦେଇପାରିବେ, ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତାକୁ ଆମେ ଭଲସେ କଷି ନେବା, ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଏବେ ଭଲସେ କଷି ନେବା। ତ ମୁଁ ଆଧେ ଟିକେ ପାଣି ଦେଇଦେବି। ତ ମୁଁ ଟିକେ ଲୁଣ ଦେଇ ନେଉଛି, ଯେହେତୁ ମୁଁ ତଡ଼କାରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏବେ କମ୍ ଲୁଣ ନେଇ ଦେଉଛି। ତାକୁ ଆମେ ଏବେ ଟିକେ କଭର କରିନେବା। ତ ଏବେ ଆମେ କଭର କାଢ଼ି ନେବା। ମସଲା ଆମର ଏଠି କଷି ହେଇଗଲାଣି। ତଡ଼କାକୁ ଏବେ ଆମେ ପକାଇ ନେବା। ତ ମୁଁ ଏଠି କିଛି ପାଣି ଦେଇ ଦେଉଛି, ଗୋଟେ ଗ୍ଲାସ୍ ପାଣି ଦେଇଛି। ଫୁଟିବା ପାଇଁ ଟିକେ ଛାଡ଼ିଦେବା। ହାଫ୍ ଚାମଚ ଗରମ ମସଲା ପକାଇଦେବା। ତ କିଛି କସ୍ତୁରୀ ମେଥିକୁ ଏମିତି କ୍ରସ୍ କରି ପକାଇ ନେବା, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମର ଏଠି ତଡ଼କା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା।